ଦେଖନ୍ତୁ, ପଦ୍ମପୁରରେ ବର୍ତ୍ତମାନ କିଛି ସମୟ ମଧ୍ୟରେ ହିଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରାଯିବ। ତେଣୁକରି ସମସ୍ତ ପ୍ରସ୍ତୁତି ସରିଛି। ଦେଖିପାରୁଥିବେ, ଏକ ସମାବେଶର ଆୟୋଜନ କରାଯାଇଛି ଏବଂ ଏହା ପରେ ହିଁ ଏକ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜି ଅଛନ୍ତି ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତଙ୍କର, ଆଗ ପ୍ରତିକ୍ରିୟା ନେଇଯିବା। କୁନା ପୁରୋହିତ ଭାବରେ ପରିଚିତ। ଆଜ୍ଞା, ଆପଣଙ୍କୁ ପୁଣି ଆଉ ଥରେ ନିର୍ବାଚନ ଲଢ଼ିବାକୁ ଏଥର ପଡ଼ିଲା, ଯେହେତୁ ଗୋଟିଏ ବାଇ ଇଲେକ୍ସନର ଆବଶ୍ୟକତା ପଡ଼ିଲା। ତେବେ କେମିତି ରହିଛି ଆଜି, କଣ କଣ ରହିଛି?
ଦେଖନ୍ତୁ, 5 ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି। ଆଜି ନାମାଙ୍କନ ପତ୍ର ଦାଖଲ କରିବି ଏବଂ ମୁଁ ଆଶାବାଦୀ ଅଛି, ପଦ୍ମପୁରର ସଚେତନ ଭୋଟରମାନେ ଏଥର ଚାହୁଁଛନ୍ତି ଯେ ଯାହା ଯାହା ସମସ୍ୟା ପଦ୍ମପୁରରେ ଅଛି, ବିଧାନସଭାରେ ସେ ସରକାର ପାଖରେ ସେ ଦାବି ଉପସ୍ଥାପନ ହେବା କଥା। ମରୁଡ଼ିର ସମସ୍ୟା ଅଛି, ଇନପୁଟ ସବସିଡି ସରକାର ଦେଲା ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମାର ଚାଷୀଙ୍କର ସମସ୍ୟା ଅଛି, ଟଙ୍କା ପାଇଲେ ନାହିଁ। କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା ଅଛି, ବୋନସ ପାଇବା, ସିନିୟର କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା, ଏ ସମସ୍ତ ପ୍ରସଙ୍ଗ ଅଛି ଏବଂ ଲୋକେ ଚାହୁଁଛନ୍ତି ପଦ୍ମପୁରର ବିଧାୟକ ଯେ ଦୃଢ଼ତାର ସହ ତାଙ୍କର କଥା ବିଧାନସଭାରେ ଉଠାଇବ, ପ୍ରସଙ୍ଗ କରିବ, ସରକାରକୁ ଦାବି ଜଣାଇବ, ସେଭଳି ଜଣେ ପ୍ରାର୍ଥୀକୁ ବିଜୟୀ କରାଇବେ। ଏବଂ ମୋତେ ଲାଗୁଛି ପଦ୍ମପୁରର ଭୋଟରମାନେ ମୋତେ ଆଶୀର୍ବାଦ ଦେଇସାରିଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ମୁଁ ଲାଭ କରିଛି। ମୁଁ 100% ଆଶାବାଦୀ ଅଛି, ପଦ୍ମପୁର ଭୋଟରମାନଙ୍କର ଆଶୀର୍ବାଦ ପାଇକି ଏଥର ପଦ୍ମପୁରରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହିସାବରେ ମୁଁ ନିଶ୍ଚିତ ରୂପେ ବିଧାୟକ ହିସାବରେ ନିର୍ବାଚିତ ହେବି।